ତିହିଡ଼ି ତାଳପଦାରେ ଭୟାବହ ଅଗ୍ନିକାଣ୍ଡ, ୬ ବଖରା ପୋଡ଼ି ପାଉଁଶ। ଭଦ୍ରକ ଜିଲ୍ଲା ତିହିଡ଼ି ତହସିଲ ତାଳପଦା ପଞ୍ଚାୟତ ଅଧୀନ ରାଢ଼ିସାହିରେ ଅଗ୍ନିକାଣ୍ଡ ଘଟିଛି। ଏଥିରେ ଦୁଇ ପରିବାର ସର୍ବସ୍ୱାନ୍ତ ହୋଇଥିବା ବେଳେ ୬ ବଖରା ବାସଗୃହ ଭସ୍ମୀଭୂତ ହୋଇଯାଇଛି। ଆଜି ମଧ୍ୟାହ୍ନରେ କୌଣସି କାରଣରୁ ଏହି ଗାଁର ରବୀନ୍ଦ୍ର ସାହୁ ଓ ନାରାୟଣ ସାହୁଙ୍କ ଘରେ ନିଆଁ ଲାଗିଯାଇଥିଲା। ଚାହୁଁ ଚାହୁଁ ନିମିଷକ ମଧ୍ୟରେ ଚାରିଆଡ଼େ ବ୍ୟାପି ଯାଇଥିଲା ନିଆଁ। ତିହିଡ଼ି ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିବା ସହ ପାଖ ଘରଗୁଡ଼ିକୁ ବିପଦରୁ ରକ୍ଷା କରାଯାଇଛି। ଏହି ଅଗ୍ନିକାଣ୍ଡରେ ବିପନ୍ନଙ୍କ ସାଇତା ଧାନ, ଚାଉଳ, ଆସବାବପତ୍ର, ନଗଦ ଟଙ୍କା ସହିତ ଅଳଙ୍କାର ସବୁକିଛି ଜଳିପୋଡ଼ି ନଷ୍ଟ ହୋଇଯାଇଛି। ଗ୍ରାମବାସୀଙ୍କ ପକ୍ଷରୁ ବିପନ୍ନମାନଙ୍କୁ ସ୍ଥାନୀୟ ସ୍କୁଲ ଘରେ ରଖାଯାଇଛି। ଜିଲ୍ଲା ପରିଷଦ ସଭ୍ୟ, ସରପଞ୍ଚ ପ୍ରମୁଖ ବିପନ୍ନଙ୍କୁ ଭେଟି ସମବେଦନା ଜଣାଇବା ସହିତ ସହାୟତା ପ୍ରଦାନ କରିଛନ୍ତି ଏବଂ ସରକାରୀ ସହାୟତା ପ୍ରଦାନ କରିବା ଲାଗି ସହଯୋଗ କରିବେ ବୋଲି କହିଛନ୍ତି। ଚାନ୍ଦବାଲିରୁ ନିଶିକାନ୍ତ ବେହେରାଙ୍କ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା।